ଶୁଭ ସକାଳ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ପୁରା ଶୀତୁଆ ସକାଳକେ। ଶୀତୁଆ ସକାଳର ମଜା ଗୋଟେ ନେବାର୍ ଅଲଗା ଏ। ଲୋକମାନେ ଦେଖୁଛନ୍, ଜଗିଂ କରୁଛନ୍, ଲୋକମାନେ ଚାଲୁଛନ୍, ବୁଲୁଛନ୍, ମଜା କରୁଛନ୍। କିନ୍ତୁ ଆମର ତ କାମ ଦେଖିପାରୁଛନ୍, ଏଠାନେ ଝାଡ଼ୁ ମରା ଚାଲିଛେ। ଆଉ ଟାଇମ୍ ହେଇଯାଇଥିଲାନ 6 ବଜିଥିଲାନ ଏଇଟା। ତ ଏଇଟା 6 ପୁରା ଲଗଠକ୍ 6 ହେଇଯାଇଥିଲାନ। ଆଉ ତାପରେ ଆସିଲି ମୁଇଁ, ଆଜ୍ଞା ଦୁକାନ ଆଡ଼େ ସାମାନ ବାହାର କରୁଛନ୍ ବୋଲି ମୁଇଁ କହିଲି ଝାଡ଼ୁ ମାରସି ମୁଇଁ। ଆଉ ପହଲା ଯଦି ଏଟାକେ ଝାଡ଼ୁ ନି ମାରବେ, ଫେର୍ ବି ଦେଖିପାରୁଛନ୍ ତ ଲୋକ୍ ଅଛନ୍, ତ ଝାଡ଼ୁ ଯଦି ନି ମାରବେ ବୋଲେ କାଁ ହେବା କି ମାନେ ଆଉ ପଛେ ମାରି ନି ହୁଏ ବିଲକୁଲ ବି। ତ ଏଇଟା କହୁଛନ୍, ତମର କ୍ୟାମେରାଟା ଅନ୍ ଅଛେ ନ କହୁଛନ୍ ବୋଲେ ମୁଇଁ କହିଲି ହଁ, କ୍ୟାମେରା ଅନ୍ ଅଛେ କହୁଛେଁ। ତାର ବାପା କହୁଛନ୍ ହେଟା ଆମର ଚାଲୁଥିସି କହୁଛନ୍। ତ ମୁଇଁ ହଁ କହୁଛେଁ। ଏଠାନେ ଆଜ୍ଞା ସାମାନ ବାହାର କରୁଛନ୍, ମୁଇଁ ମୋର ଝାଡ଼ୁ ଝୁଡ଼ା ମାରି ଦଉଛେଁ ହାଲକା ହାଲକା କରି। ଆଉ ପୁରା ଏକ ରାଉଣ୍ଡ ମାରବି ସବୁଆଡ଼େ। ଆଉ ମୋର୍ ତ ଜାଣିଛନ୍ ଆପଣମାନେ, ଝାଡ଼ୁ ପୁରା ସବୁଆଡ଼େ ମାରିକା ଯେ ପଡ଼୍ସି। ଆଉ କିଏ ଗୋଟେ ଲୋକ୍ ଗୋଟେ ଖୋଜିଲେ ବି ନି ମିଲୁଛେ। କିନ୍ତୁ କାଲ୍କେ ଭାଗ୍ୟ ଭଲ୍ ଯେ ଜଣେ ଆସିକିରି ସନ୍ଧ୍ୟାରେ ମାରିଦେଲା କିନି। ମୁଇଁ ଡ୍ୟୁଟିରୁ ମାନେ ଟ୍ରେନିଂରୁ ଆଇଲା ବେଲେ ଜଣେ ଝାଡ଼ୁ ମାରୁଥିଲା ମୋର୍ ବାହାରକେ। ଆଉ ପଛେକା ଘରକେ ଗଲି ବେଲେ ଗଲା, ପଇସା ଦିଅ, ଝାଡ଼ୁ ମାରି ଦେଇଛେଁ, 10 ଟଙ୍କା ଦିଅ କହିଲା ବେଲେ ହଁ କହିଲି, 10 ଟଙ୍କା ଦେଇଦେଲି। ତ ଆଚ୍ଛା, ହେଥିର୍ଲାଗି ବୋଲିକିରି ବେଶୀ ମଇଲା ନି ହେଇ। ଫେର୍ ବି ମଇଲା ନି ହେଲେ ବି ତ ଝାଡ଼ୁ ଟିକେ ମାରବେ କି ନି? ଆଉ ହେନ୍ତା ହିଁ ବେଶୀ ମଇଲା ନି ହେଲେ ବି ଗୁଟେ ଗୁଟେ ଯେନ୍ ପଡ଼ିଥିବା, ଗୁଟେ ଗୁଟେ ଥୋଡ଼ି ନା ବାଛିବେ, ସବୁଟାକେ ବାଛିବେ, ସବୁଟାକେ ନ ଝାଡ଼ୁ ମାରବେ। ତ ହେଟାନେ ମୁଇଁ ସବୁଟାକେ ପୁରା ଘର ଏକ ଭାव ଟିକେ ମାରିଦେସି, ଘର ଦୁଆର ସବୁଆଡ଼େ ମାରବି। ତାପରେ ଯାଇକିରି ମୋର୍ ନାସ୍ତା ବନାବି। ତ ନାସ୍ତା ବନେଇ ବନେଇକିରି କରବି, ତ ହେନ୍ତା ନୁହେଁ। ପହିଲା ଖାଲି ଝାଡ଼ୁଟା ମାରି ଦଉଛେଁ ଫ୍ରଣ୍ଟଟା, ତାପରେ ଯାଇକିରି ମୁଇଁ ଇଆଡ଼େ ବନେଇ ବନେଇକିରି କରବି। ବନ ବନ କରୁଛେଁ, ମୋର୍ ମୁହଁଟା ବି କାଁ ବେଲ ବେଲେଇ ଗଲାନ କି। ତ ଏଠାନେ ମୁଇଁ ପୁରା ମୋର ଚାଲିଛେ। ଆଜ୍ଞାକେ କହୁଛେ ଯେ ଦିଅ କର, ତମେ ବାହାର କର। ଆଉ ସେ ଆମର ଆଜ୍ଞା ଲାଗି ପଡ଼ିଛନ୍ ତାକର୍ ବାହାର କରବାରେ। ତାପରେ ମୁଇଁ ପଲେଇ ଆସି ଦୁକାନକେ। ଆଉ ଏଠାନେ ଦେଖିପାରୁଛନ୍, ଦୁକାନରେ ଗୋଟେ ଆଡ଼େ ବସେଇଛେଁ ଚାହା, ଗୋଟେ ଆଡ଼େ ବସେଇଛେଁ ମସଲା, ଯେନ୍ଟାକି ଚନା ଝୋଲର। ଆଉ ବାହାରେ ମୋର୍ ଚନା ସିଝୁଛେ। ତ ଚନା ସିଝିବାର ଭିତରେ ମୋର ଇଆଡ଼େ ମସଲା ବି ରେଡ଼ି ହେଇଯିବା। ଆଉ ଥଣ୍ଡା କାଁ ପୁରକସ୍ ଲାଗୁଛେ ୟାର ପୁରା, କହୁତନି କହୁତନି ଯାହା ଥଣ୍ଡା ଲାଗୁଛେ ଯେ ଲାଗୁଛେ, ଇଟା ହିଁ ଥଣ୍ଡା ମାସ ଲେଖେ ଲାଗୁଛେ, ପକ୍କା ଥଣ୍ଡା ମାସ। ଆପଣମାନଙ୍କର ଆଡ଼େ ଏନ୍ତା ଥଣ୍ଡା ଲାଗୁଛେ କି ନି ଲାଗବାର? ସୁନ୍ଦରଗଡ଼ର ଲୋକ ତ ସବକରି ଆଡ଼େ ଥଣ୍ଡା ଲାଗୁଛେ, ଏଟା କମ୍ପଲସରି ଏ। ଅଲଗା ଆଡ଼େ କେନ୍ ଆଡ଼େ ଲାଗୁଛେ ନି ଲାଗୁଛେ ସେଟା ମୁଇଁ କହି ନି ପାରେ। ବାକି ସୁନ୍ଦରଗଡ଼ରେ ତ ପ୍ରପର୍ ଥଣ୍ଡା ଅଛି, ଯେନ୍ଟାକି କହେସନ୍ ପୁରକସ୍ ଥଣ୍ଡା, ସେଟା ହିଁ ଥଣ୍ଡା ଲାଗୁଛେ। କାଶ୍ମୀରରେ ଆସିଯାଇଛୁ ଲେଖେ ଲାଗୁଛେ। ଆଉ ମୋତେ ତ ଏତେ ଥଣ୍ଡା ଯେ କହୁଥିନି ପୁରା, ନହେଲେ କେବେ ଆପଣମାନେ ମୋତେ ଘରେ ସ୍ୱେଟର୍ ଦୋକାନରେ ପିନ୍ଧବାର୍ ନି ଦେଖିଥିବେ। ବାକି ଏତେ ଥଣ୍ଡା ଯେ ମୁଇଁ ସ୍ୱେଟର୍ ସୁଟର୍ ମୁଜା ଜୁତା ବି ପିନ୍ଧିଛେଁ ଗୁଡ଼ି, କାଁ କହିବେ, ଏତେ ଥଣ୍ଡା ଲାଗୁଛେ ମୋତେ। ତ ଇଆଡ଼େ ମୁଇଁ ମସଲା ଭାଜି ଭାଜିକିରି ମୋର୍ ମାନେ ଚାହା ବସେଇଛେଁ ଗୁଟେ ଆଡ଼େ, ଗୁଟେ ଆଡ଼େ ମସଲା ଇଏ କରିଛେଁ, ଫେର୍ ବାହାର ଚୁହ୍ଲାତେ ଚନା ବସେଇଛେଁ। ସବୁଆଡ଼େ ମୋର୍ ଚୁହ୍ଲା କାମରେ ଅଛେ, ମୋର୍ ହାତ ବି କାମରେ ଅଛେ। ସିଆଡ଼େ ଚନା ସିଝାଇଛେ, ତ ସିଆଡ଼େ ଆଉ କିଛି ଦରକାର ନାଇଁ। ତ ଆଜ୍ଞା ତାଙ୍କର୍ ସେ ଘର ଆଡ଼େ ଯାଇଛନ୍, ପାଏନ୍ ଭରୁଛନ୍, ସେ ଗରମ ଗରମ ପାଏନ୍। ତ ଇଆଡ଼େ ଲୋକ୍ ଆଇଛନ୍, ସେ ଲୋକମାନଙ୍କ ସାଙ୍ଗେ ମୁଁ କଥା ହଉଛେ, କଥା ହେଇ ହେଇକିରି କାମ କରୁଛେ। ହେନ୍ତା ହିଁ ହେସି ଦୁକାନରେ। ଆପଣମାନଙ୍କର ନେ ମାନେ କେନ୍ ମାନେ ଦୁକାନ କରିଛନ୍ ନେଲେ ସେମାନେ ତ ଜାଣିଥିବେ। ପୁରା ପର୍ଟିକୁଲାର କେସିର ଗୋଟେ ଭିଡ଼ିଓ ଦେଇ ହୁଏନି କିଛି ନି, ଏନ୍ତା ହେସି ସବୁବେଲେ। ତ ଭାବଲି ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦୁକାନର ବି ଭିଡ଼ିଓ ଟିକେ ଟିକେ ସେୟାର କରସି, ଆଉ ସେଥିର୍ଲାଗି ଦୁକାନର ବି ଭିଡ଼ିଓ ଟିକେ ସେୟାର କଲି। କେତେ ଲୋକେ ଭଲ୍ ଲାଗିବା ଆଉ କେତେ ଲୋକେ ଭଲ୍ ବି ନି ଲାଗୁଥିବା, ବଟ୍ କାଁ କର୍ମା, ଯେନ୍ଟା କରୁଛୁଁ କାମ ସେଟା ଇଏ କଲି। ସକାଳ ବିଜି ଲାଇଫ୍ର ରୁଟିନ୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଜଷ୍ଟ ଟିକେ ଟିକେ, ବେଶୀ ତ ନି। ସକାଳର ମାନେ ମୋର୍ ସକାଳ ମର୍ଣ୍ଣିଂଟା କେନ୍ତା କଟ୍ସି ଯେ ବହୁତ ସାରା କାମ ସେୟାର କରିଛେଁ, ବହୁତ ସାରା କାମ ସେୟାର ନି ବି କରି। ତ ଇଆଡ଼େ ଦେଖିପାରୁଛନ୍, ଚାରେ ଚିନି ବି ଦେଇଦେଲି ନା ମୁଇଁ, ଆଉ କାମ କରୁଛେଁ। ମୋତେ ଯିବାର ଅଛେ ଟ୍ରେନିଂ, ତ ମୁଇଁ ଭାବିଲି ଯେ ଜଲ୍ଦି ଜଲ୍ଦି କାମ ଖତମ କରବି ହେଲେ ଯେ କି ଭାବି। ଆଜ୍ ମୁଇଁ ଭାବୁଥିଲି ଯେ ମୋର୍ ପାଖେ ସଫିସିଏଣ୍ଟ ଟାଇମ୍ ଅଛେ, କାହିଁକି ଆଜି ମୁଇଁ 5:30 ବଜେ ଉଠି ଯାଇଛେଁ। ତ ମୁଇଁ ଭାବିଲି ସଫିସିଏଣ୍ଟ ଟାଇମ୍ ଅଛେ, ଆଜ୍ କପଡ଼ା ଲତା ବି କାଞ୍ଚି ପକାବି। କିନ୍ତୁ ଦେଖିଲାକେ ସେଟା ବି ନି ହେଲା, ଟାଇମ୍ ବିଲକୁଲ ବି ନି ପୁରଲା। ଆଉ ଶୀତ ଦିନ ଟାଇମ୍ ବିଲକୁଲ ବି ପୁରେନି କିଛି ନି, ଯେତେ ଯାହା କଲେ ବି ନି ହୁଏ। ଏଇଟା ଦେଖୁଛନ୍, ମୁଇଁ ହେଟା ବି ଡବା ଡୁବି ବି ଧୁଇକରି ଆନି ଆଇଲି। ଆଉ ମତେ ଚା ଡବାକେ ନି ଧୁଇଲେ କିନି ଭଲ୍ ନାଇଁ ଲାଗେ। ତ ବହୁତ ଲୋକ କହେସନ୍ ଯେ ତମର ଧୁଇସ କି ନି ଧୁଇସ କହିକିରି। ତ ନି ଧୁଇଲେ କିନି ଭଲ୍ ନାଇଁ ଲାଗେ। ଆଉ କେନେ ଗୁଟେ ନି ଧୁଇ ଯେ ଭିତରେ ପୋକ୍ ସାଲବଲ କରୁଥିଲେ କହୁଥିଲେ ଯେନ୍ ମତେ, ସେଟା ସତ୍ କଥା ଆକ୍ଚୁଆଲି। ମାନେ ଯଦି ଏଇଟା ମିଲ୍କର ପ୍ରଡ଼କ୍ଟ ହେ, ଯଦି ନି ଧୁଇବେ ଚାହା ଡବାକେ ନା, ଭିତରେ ପୁରା ମାନେ ଗୁଟେ ସ୍ମେଲ୍ ଆଇବା ଅଜବ କିସମ। ଯେନ୍ ମାନେ ନି ଧୋଉଥିଲେ କହୁଥିଲେ ଯେ ଯେନ୍ ଡବାକେ ଧୁଆ ନି ହେଇ, ତ ସେଟା କାଣା ନି ମାନେ ଗନ୍ଧୁ ନି ଥିଲା କେ ଚାହାଟା? ଗୁଟେ ତ ଅଜବ ସ୍ମେଲ୍ ଆଏସି ଯଦି ଭିତରେ ସଫା କରିକେ ନି ଧୁଇବେଲେ। ମୁଇଁ ତ ଏଥିଲାଗି ବ୍ରସ୍ ରଖିଛେଁ, ବ୍ରସ୍ରେ ଭିତରୁ ସଫା କରସିଁ। ଫେର୍ କିଛି କିଛି ଦିନରେ ମାନେ ସେ ଭିତରୁ ପୁରା ଖୁଲିକିରି ସେଟାକେ ଫେର୍ ବାଡ଼ି ବୁଡ଼ା ଦେଇକିରି ସଫା କରସୁଁ, ଯେନ୍ଥି ଦ୍ୱାରା କି ଭିତରୁ ସଫା ହେସି। ହେଥିରେ ଗରମ ପାଏନ୍ ଇଏ ସେ କରିକି ଦେଇକିରି ଫେର୍ ଭିତରୁ ସଫା କରସୁଁ, ନାହେଲେ ସଫା ନାଇଁ। ଯେହେତୁ ଆମେ ବି ନିଜେ ପିଉଛୁ, ତ ସ୍ମେଲ୍ ହଉଛି କି ନି ହଉଛି ଆମେ ଜାନିପାରୁଛୁଁ ଯେ ହଁ। ଆଉ ଡେଲି ଥରେ, ଦିନକ ଥରେ ବି ଯଦି ଧୁଇଦେମା ନା ଆମେ, ପୁରା ସଫା ହେଇଯିବା, ଆଉ କିଛି ସ୍ମେଲ୍ ହୁଏନି କିଛି ନି, ତ ଭଲ୍ ଲାଗ୍ବା। ତ ଇଆଡ଼େ ଦେଖୁନ୍, ମୋର୍ ହେଇଗଲା। ତାପରେ ଏଇନେ ମୁଇଁ ମଡ଼େଇ ଦେଇଛେଁ, କାଣା ଏଇଟା ମଡ଼େଇଛେଁ କା, ଚନା ତରକାରୀ କରବି ଯେ ଚନାଟା ଯେନ୍ ହେଇଯାଇଥିଲା, ମୁଇଁ ସେଟାକେ ମଡ଼େଇଛେଁ ଏଇଟାନେ।
କି କାଣା ଗୁଟେ ମଡ଼େଇଛେଁ, ମୋର୍ ବି ମନେ ନାଇନ ୟାର୍, ଭୁଲି ଭୁଲା ଗଲି ଲେଖେ ଲାଗୁଛେ। ଚନା ମଡ଼େଇଛେଁ କେଁ କି ପାଏନ୍ ମଡ଼େଇଛେଁ, ହେନ୍ତା କିଛି ଗୁଟେ ମଡ଼େଇଛେଁ। ତାପରେ ଇଆଡ଼େ ଜଣେ ଆସୁଛନ୍, ତ ଏଠାନେ ମୁଇଁ ଫେର୍ ଚନା 2 ଦିନ ହେଲାନ ଚନା ବତରେଇକିରି ରଖିଛେଁ, ଲାଲ୍ ଚନା ଖାଇବି କହିକିରି। ବୁଧବାର ଦିନୁ ବତରେଇଛେଁ ଯେ ବୁଧବାର ଗଲା, ଗୁରୁବାର ଗଲା, ଆଜ୍ ଶୁକ୍ରବାର ଦିନ ସେ ଚନାକେ ପାଏନ୍ରୁ ଧୁଇ ଧୁଇକିରି ମାନେ ଏଇଟା ଅଲଗେଇ ଦଉଛେଁ, କିଛି ହେଇନି।
ଆଉ ଏଇଟା ହେଇଗଲାନ 8:30, ଆଉ ଆଜ୍ ହଉଛେ ଶୁକ୍ରବାର ଦିନ। ତ ଇଆଡ଼େ ଚାଉଲ୍ ଏଖେନ୍ ଲଗେଇଛେ, ଦେଖିପାରୁଛନ୍। ଆଉ ଇନେ ଆଲୁ ଆଉ ଫୁଲକୋବି ଆଉ ମଟର ବିନ୍ କରିକିରି ଇଟା ଭାଜୁଛେଁ, ତ ଭାଜି ହେଇଗଲାନ ଇଟା। ତ ଏଟାକେ ଅଲଗେଇ ଦେମା। ତାପରେ ଇନେ ଟମାଟର କାଟିଛେଁ ଆଉ ଇନେ ଶୁଖୁଆ ମଡ଼େଇଛେଁ, ଶୁଖୁଆକେ ବି ଭାଜିଦେବି। ତ ଚାଲୁନ୍, ଏଟାକେ ମୁଇଁ ବାହାର କରିଦେସି ଆଉ କରୁଛେଁ ଭିଡ଼ିଓ କରବାର୍କେ। ହେତେବେଲେ ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଥିଲା, ତ ହେଥିଲାଗି ବୋଲିକିରି ମୁଇଁ ଆଉ କିଛି ଭିଡ଼ିଓ କରି ପାରିଲି। ଆଇଲି ଫଟାଫଟ 8 ବଜେ, ଆସିକିରି ଘର ଦ୍ୱାର ସଫା ସୁତରରେ ଲାଗି ପଡ଼ିଛେ, ବାସନ ଗୁର୍ଦି ବି ମଡ଼ା ହେଇଛି। ତ ଚାଲୁନ୍ ଫିର୍ କରିନେସି ଜଲ୍ଦି କରି ଏସବୁ କାମ।
ତାପରେ ଏଇନା ଦେଖିପାରୁଛନ୍, ମୁଇଁ ବସେଇ ଦେଇଛେଁ ମୋର୍ ଭାତ୍, ଆଉ ଗୋଟେ ଆଡ଼େ ଆଲୁଟା ହେଇଯାଇଥିଲା ନ, ତ ସେ ଆଲୁଟାକେ ଏଇଟା ବାହାର କରିଦଉଛେଁ। ଆଉ ହେନ୍ତା ରଖିକିରି ବାହାର କରି ନି ହୁଏ, ତ ହେଥିଲାଗି ଷ୍ଟାଣ୍ଡ ମାନେ ଇନେ ଗୁଟେ ନେ ହୋଲ୍ଡ କରିଦେଲି, ମଡ଼େଇ ଦେଇଛେଁ ଆଉ ବାହାର କରୁଛେଁ, ଯେନ୍ତେ ଦ୍ୱାରା କି ଏଇଟା ହେଇଯିବା ଜଲ୍ଦି କରି। ତ ଏଠାନେ ଏନ୍ତା ବାହାର କରି କୁରା ଦେବି, ତାପରେ ଫିର୍ ମୁଇଁ ଭାଜ୍ବି ସବଜି। ଆଉ ଇଆଡ଼େ ଟାଇମ୍ ହେଇଯାଇଥିଲାନ, 8 ବଜି ଯାଇଥିଲାନ, ତ ମତେ ବହୁତ ଚିନ୍ତା ଥିଲା ଯେ ପାରବି କି ନି ପାରବି। ବାକି ଫିର୍ ବି ଲାଷ୍ଟ ମୋମେଣ୍ଟରେ ଅଂଶୁ କରଲା, କାଏଁଯେ କି ମୁଇଁ ପୁରା ସବୁ କରି ନି ପାରଲି। ଟମାଟର ଖଟା ମାନେ ଟମାଟର ଭାଜିକିରି ମଡ଼େଇ ଦେଲି, ତ ସେଟାକେ ଅଂଶୁ ସେଟାକେ ଖରଡ଼ି ଦେଲା। ତ ଚାଲୁ ଏଇଟା ନେଇକିରି ଯିମା, କପଡ଼ା ବି ନି ମିଲେ ଏନ୍ତା ହଡ଼ବଡ଼ିରେ। ତ ଏଇନା ଦେଖୁନ୍, ମୋର୍ ଶୁଖୁଆ ଝୁରି ଭାଜ୍ବି। ଏଇଟା ଛୋଟ ଛୋଟ ଶୁଖୁଆ ଥିଲା, ହେଇଗଲାନ ହପ୍ତେ ହେଇଗଲାନ। ମଶା ଆଣିଥିଲେ ଏଇଟା ବଜାରରୁ, ତ ଏଇଟାକେ ମୁଇଁ ଥିଲାନ ଏନ୍ତା। ଆଏଜ୍ ମୋର୍ ହଠାତ୍ କି ଦିଶଲା ସେ ଦୁକାନ ଘର ସାମ୍ନାରେ, ତୋର୍ ବାପା ପାଇଲେ କି ଦେବାଟା ବୋଲେ ସେନ ମଡ଼େଇ ରଖିଥିଲେ। ତ ସେଟା ମୁଇଁ ଆଜି କହିଲି ଚଲ ଆଜ୍ ଶୁକ୍ରବାର ତ ଭାଜିନୁ, ଆଉ ଏଇଟା ଭାଜିଦେଲି। ଆଉ ଭାଜି ଭାଜି ବି ଇଆଡ଼େ ବାସନ ମାଜୁଛେଁ, ଆଉ ଟିକେ ବାସନ ମାଜୁଛେଁ, ଫେର୍ ଆଉଛେଁ ବି ଇଆଡ଼େ କରୁଛେଁ। ଆଉ ଜାନିପାରୁଥିବେ 8 ବଜିଗଲାନ, ମାନେ କେତେ ଲେଟ୍ ହେଲାନ। ଆଉ ଏଇଟା ଯେତେବେଲେ ଭାଜୁଛେଁ, ଉଲ୍ଟଉଛେଁ କିନି, ହେତେବେଲେ 8:15 ହେଇଯାଇଥିଲାନ, 8:15 ହେଇଯାଇଥିଲାନ, ତ ମୁଇଁ 8:30 ହେଇଯାଇଥିଲାନ। ତ ମୁଇଁ କହିଲି ଆଉ ନି ହୁଏ ବିଲକୁଲ ବି, ତ ଚାଲ ଫଟାଫଟ କର୍ମା କାମ୍।
ହେଥିର୍ଲାଗି ଭାଜି ଭାଜିକିରି ମୁଇଁ କରୁଛେଁ, ଟିକେ ଉଲ୍ଟଉଛେଁ, ଫେର୍ ଯାଉଛେଁ ଦୁଇଟା କରିକିନା ମାଜି ଦଉଛେଁ। ହେନ୍ତା କରି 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 କରିଛେଁ। ଆଏଜ୍ ମୁଇଁ ଯେନ୍ତା ବାସନ୍ ମାଜିଛେଁ ଯେ ମୁଇଁ ନିଜକେ ଦେଖିକିରି ହସା ଲାଗୁଥିଲା ମତେ ଯେ ଲୋକ୍ ଏନ୍ତା ବି ବାସନ୍ ମାଜସନ୍ କହିକିରି। କିନ୍ତୁ କାଁ କରମି, ଆଉ ଥରେ ଦିଦି ଗୁଟେ ମନା କରିଥିଲେ ନା ଯେ ରନ୍ଧା ଘରକେ ବ୍ରସ୍ କରି କରି ଆସନ୍ନି, ତ ମାନେ ବ୍ରସ୍ ବି ମୁଇଁ କରି ନି ପାରେ, ତ ସେଥିର୍ଲାଗି ନି ଯୁଗେ କହିକିରି, ତ ସେଥିର୍ଲାଗି ବୋଲିକିରି ମୁଇଁ ମାନେ ବ୍ରସ୍ ବି ନିହା କରେ ଏଖେନ୍ ତ କରା। ଏଇଟା ଫଟାଫଟ ରାନ୍ଧୁଛେଁ, ତାପରେ ଯିବି ବ୍ରସ୍ କରବି ଆଉ ଗାଧବି। ତ ଆଡ଼େ ଟମାଟର ଖଟାକେ ପହେଲା ବସେଇଦେବି ଆଉ ଭାଗବି ଗାଧି କାଜେ, କାଏଁଯେ କି ଇଟା ବି ହଉଥିବା, ସିଝୁଥିବା ଠିକ୍। ଆଉ 8:45 ହେଇଯାଇଥିଲାନ ୟାର୍ ଟାଇମ୍, ଆଉ 15 ମିନିଟ୍ ମତେ ଗାଧି ଗୁଧା କରି ରେଡ଼ି ବି ହେବାର୍ ଅଛେ। ହେନ୍ତା ଚକରରେ କିନି ମୁଇଁ ଲେଟ୍ ଫେର୍ ହେଇଗଲା ପୁରା।
10:33, ଆଉ ଆମେ ହଡ଼ବଡ଼ି ହଡ଼ବଡ଼ିରେ କାମ ସାରିକିରି ପଲେଇ ବି ଆଇଲୁ, ଆଉ ଆପଣମାନଙ୍କ ସାଙ୍ଗେ କଥା ବି ହେଇ ନି ପାରିଲି ରାସ୍ତାରେ। ତ ଏଇଟା ଆସିକିରି ଚା ଚୁଇ ନାସ୍ତା ନୁସ୍ତି କରିକି ଚା ପିଇଲୁ। ଏଠାନେ ସବୁ
ଓଡ଼ିଆଟା କାଏଁ ଜାନି।
ସବୁ ବଇଛୁ ଏନେ।
ଆଉ ଆଜ୍ ହଉଛି ଆମର 10 ନମ୍ବର ଦିନ ହେ, ତ ଆଉ 10 ଦିନ ଏନ୍ତା କରି କରି ପାର ହେଇଗଲା ପୁରା। ତାପରେ ଆଉ 10 ଦିନ ପାର ହେଇଗଲା, ଆଉ 10 ଦିନ ଅଛେ। ତ ଏଇ 10 ଦିନରେ ଫଟୋ ସୁଟ୍ ଅଛି କି କାଣା, ହେଥିଲାଗି କିନା ବସିଛୁ। ମ୍ୟାଡ଼ାମ୍ କହୁଥିଲେ, ତ ସେଥିଲାଗି କିନା ବସିଛୁ। ଆଉ ହଡ଼ବଡ଼ି ହଡ଼ବଡ଼ି ବାହାରି
ନାଇଁ, ତାକେ ତ ପରଦିନ ଠାନୁ କୁହାହେଇଛି।
ଆଉ ଆଜ୍ କାଁ କର୍ମା?
ବତାଲା କି ନାଇଁ? ନାଇଁ, ବିନିତାକେ।
ଖାସ୍ତା ବି ହେଇଗଲା।
ଇ ଆମର ମାଲେଡିର।
ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ ଆଉ।
ତାପରେ ଆଜ୍ ଗୁପଚୁପ୍ ଖାଇକେ ମନ୍ ଥିଲା, ତ ଗୁପଚୁପ୍ ଆଉ ଚାଟ୍ ଦୁହିଟା ଖାଇଲୁ ଆଜି, ଦୁହିଟା ମିଶିକିରି। ଆଉ ଏଇଟା ଆସୁଛୁ, ତ ଆମେ ଗୁପଚୁପ୍ ଖାଇସାରିଲୁ, ତାପରେ ଭିଡ଼ିଓ ଚାଟ୍ର ଅର୍ଡ଼ର ଦେଇଛନ୍, ତାପରେ ଏଇଟା ଆପଣମାନଙ୍କ ସାଙ୍ଗେ।
ଟାଇମ୍ ହେଲାନ 3:48, ଆଉ ପଲେଇ ଆଇଲୁ। ଆସିକିରି ଡ୍ରେସ୍ ଚେଞ୍ଜ କଲି, ଆଉ ଯେତେବେଲେ ଜୁତା ମୁଜା ଖୁଲଲି, ସେତେବେଲେ ଦେଖିଲି କାଁ ଯେ ମୋର୍ ଗୋଡ଼ଟା ତ ଖୁଜଉଛେ ବୋଲି ମୁଇଁ ଦେଖିଲି, ତ ବହୁତ ଭୟଙ୍କର ପାଏନ୍ ଖାଇ ଏନ୍ତା ଖାଇ ଦେଇଛେ। ତ ମୁଇଁ ଏଥିରେ ଲଗାବି ନଖ ପାଲିସ୍ ଟିକେ।
ଜରୁଛି ୟାର। ତ ଫ୍ରେଣ୍ଡସ୍, ଆଜି ରାଜଗାଙ୍ଗପୁରନୁ ଆହୁରି ମୁଇଁ ଆଉ ଜିନିଷ୍ ଆନିଛେଁ। ତ ସେଟା ଆନିଛେଁ ମୁଇଁ ଡେଲି ୟୁଜ୍ ଚପଲ। ଏଇଟା ଦେଖିପାରୁଛନ୍, ମୋର୍ ଚପଲଟା ଟିକେ ସ୍ଲିପ୍ ଖାଉଛେ ବାଥରୁମ୍ରେ ବେଲେ ସେଥିର୍ଲାଗି ମୁଇଁ ଆନି ଆଇଲି ଇ ଚପଲ। ଆଉ ଏଇଟା ମୋତେ ଆର ଥର ବି ଆଣିଥିଲି ମୁଇଁ, ଏନ୍ତା ମେରୁନ୍ କଲର୍ ଆଣିଥିଲି, ମେହେନ୍ଦି କଲର୍ ଭାବୁଥିଲି, ବଟ୍ ମେରୁନ୍ କଲର୍ ଦେଖିଲି କି ମନ ଲାଗିଲା। ଫାର୍ଷ୍ଟ ଚଏସ୍ ଯେନ୍ଟା ଥିସି ନା, ସେଟା ହିଁ ପସନ୍ଦ ଲାଗ୍ସି। ଆଉ ନଜରଟା ପହଲା କରି ଏଇଟା ଗଲା ପରେ ଏଇଟା ହିଁ ପସନ୍ଦ ଲାଗଲା। ଆଉ ତାର୍ ପଛଆଡ଼େ ଯେନ୍ ଦେଖିପାରୁଛନ୍, ତ ଏଇଟା ଜଲ୍ଦି କରି ସ୍ଲିପ୍ ନି ଖାଏ, ତ ମୁଇଁ ହେଥିଲାଗି ଏଇଟା ଆଣିଲି। ଆଉ କାଲ୍କେ ବି ଦେଖିଥିଲି, ବାକି କାଲ୍କେ ମୋତେ କେନ୍ସି ଚପଲ ପସନ୍ଦ ନାଇଁ ଲାଗିଥିଲା, ତ ନି ଆଣିଲି ସେଥିଲାଗି। ଆଉ ଆଜ୍ ଦେଖିଲି କି ଆଜ୍ ଏଇଟା ପସନ୍ଦ ଲାଗିଲା, ଏଇଟା ଆଣିଲି। ଆଉ ଆଜ୍ ଥରେ ପିନ୍ଧି ବି ସାରିଲିନ ଏକେ, ମାନେ ଜଷ୍ଟ ଇନୁ ହେତ୍କି ଦୂର ପିନ୍ଧି ପକାଲି କହୁଁ ତ, ଘରେ ନ ପିନ୍ଧିଛେଁ, ଇ ଗ୍ରାଉଣ୍ଡ ଇନେ, ଇ ଆମର ଇନେ ୱାକ୍ କରିଛେ। ତ ଏଇଟା ଗୁଟେ। ତାପରେ ଆଉ ଗୁଟେ ନେଇଛେଁ ଏନ୍ତା ବାଲା। ଏନ୍ତା ବାଲା ଚପଲ ନା ମତେ ବହୁତ ମନ ଥିଲା ହେଲା। ଏଇଟା ବହୁତ ହେଟା ଟିକେ ହେଭି ଅଛେ। ଆଉ ଡେଲି ୟୁଜ୍ ଚପଲ ଟିକେ ହେଭି ରହିଲେ ହିଁ ଭଲ୍ ହେ, କାଏଁଯେ କି ନାଇଁ ହେଲେ ସ୍ଲିପ୍ ଖାଇବା। ଆଉ ଏଇଟା ହଉଛି ବହୁତ ଲାଇଟ୍ ୱେଟ୍ ଚପଲ ହେ। ଆପଣକେ ଲାଗୁଥିବା ଦେଖିଲେ ଯେ ଏଇଟା ବହୁତ ହେଭି ଅଛେ, ବଟ୍ ଲାଇଟ୍ ୱେଟ୍ ହେ। ଆଉ ଏଇଟା ଏନ୍ତା ବାଲା ଚପଲ କିନି ମତେ ବହୁତ ଇଚ୍ଛା ଥିଲା, ବାକି ମୁଁ ଗୁଟେ ପ୍ରୋବ୍ଲେମ୍ କାଣା ହଉଥିଲା କି ଯେନେ ବି ଏନ୍ତା ବାଲା ଚପଲ ଦେଖିବି, ମୋର୍ ଇ ଜାଗା ଇ ପର୍ସନଟା କିନି ମୋର୍ ଗୋଡ଼ରେ ନି ପଶୁଥିଲା। ଫାର୍ଷ୍ଟ ପ୍ରୋବ୍ଲେମ୍ ସେଇଟା। ତ ଇଟା ଯେତେବେଳେ ଦେଖିଲି ତ ମତେ ପସନ୍ଦ ଆସିଗଲା ଆଉ ଏଇଟା ନେଇ ଆଇଲି ମୁଇଁ। ଆସ, ନାନୀ ଫେର୍ ଆଇଲେ ନ। ତ ଏଇଟା ଢୁକୁଥିଲା ପରେ ମୁଇଁ ଏଇଟା ନେଇ ଆଇଲି। ଏଇଟା ମୋର ଯେହେତୁ ପସନ୍ଦ ଥିଲା, ତ ସେଥିଲାଗି ନେଇ ଆଇଲି ଏଇଟା। ତ ଏଇଟା ବି ମେରୁନ୍ କଲର୍, ସେଇ ମେରୁନ୍ କଲର୍ର ଅଛେ। ତାପରେ ଆଉ ଗୋଟେ ଆଣିଛେ, ଯେନ୍ଟାକି ବହୁତ ମୋର୍ ନିଡ଼୍ରେ ଦରକାର, ନିଡ଼୍ ମାନେ ନିଡ଼୍। ହେତାର ବି ପଛଟା ହେନ୍ତା ସିମ୍ପଲ୍ ଅଛେ। ଏଟା ହଉଛି ଏଇଟା pink colour, baby pink colour ଅଛେ। ଆଉ ତାର ସାଇଡ଼୍ଟା ଦେଖୁଛନ୍, ଏନ୍ତା ଅଛି, ହ୍ୱାଇଟ୍ ଅଛେ ସାଇଡ଼୍ରେ। ଏଇଟା ବେବି ପିଙ୍କ କଲର୍ ଅଛେ, ଯେନ୍ଟାକି ମୁଇଁ ଘରେ ୟୁଜ୍ କରବି। ଦୁକାନରେ ଥଣ୍ଡା ଯାହା ପଡ଼ୁଛି ଜାଣିପାରୁଛନ୍। ଆପଣମାନକେ କାଲିକେ କହିଥିଲି ଯେ ମୋର ଗୋଡ଼ ଫାଟି ଯାଉଛି, ଚାଲି ନି ପାରୁଛେ। ତ ସେଇଟା ସବୁ ଏଇଟା ନେଇଯାଇଛେ ମୁଇଁ ପିଙ୍କ କଲର୍ ଚପଲ, ଚପଲ ମାନେ ଜୁତା, ଯେନ୍ଟାକି ମୋତେ ଫଟାଫଟ ସେଇଟା କଟନ୍ ବାଲା ଯେନ୍ ଅଛେ ନି କି, କଟନ୍ ବାଲାଟା କାଣା କି ଧୋଇବ ହେଲେ ଟିକେ ମଇଳା ହେଲା ମାନେ ଧୋଇବ ହେଲେ ସେଇଟା କାଣା କି ଗୋଟେ ଦିନ ୱେଷ୍ଟ ହଉଛେ, ମାନେ ଇଏ ନି ହଉଛେ। ଏଇଟା ଫଟାକ ସେ ଶୁଖିଯିବା। ତ ଏଇଟା ମୁଇଁ ନେଇ ଆଇଲି। ଏଇଟା ଆପଣମାନଙ୍କୁ କେନ୍ତା ଲାଗଲା କହିବେ, ତିନିଟା ଭିତରୁ କେନ୍ଟା ଭଲ୍। ସବୁଟା ତିନିଟା ଅଲଗା ଅଲଗା ଭେରାଇଟିର ଅଛି, ଅଲଗା ଅଲଗା ରେଟ୍ର ଅଛି। ତ ଆପଣମାନଙ୍କୁ ଭଲ ଲାଗଲା କି ନାଇଁ ଲାଗଲା? ତିନିଟା ମୋତେ ନିଟ୍ ଲାଗଲା ତ ନେଇ ଆଇଲି। ଆଜ୍ଞାକେ ନିହା ଦେଖେ, ଆଜ୍ଞାକେ ଦେଖାଲେ ଧୁମାଟ ଗାଲି ଶୁନବି। ମୁଇଁ ହେନ୍ତା କେନ୍ ମୁରୁଖଟା ଏକା ସାଙ୍ଗେ ଏତ୍କି ଏତ୍କି ସାମାନ ଗୁଟେ ଜିନିଷ୍ର ଫୁଟୱେର୍, ମାନେ ଏକାକେ ତିନିଟା ଫୁଟୱେର୍ କିଏ କିଣସି? ଡ୍ରେସ୍ ବାଲ୍ ତିନିଟା ଏକା ସାଙ୍ଗେ ଦେବେ, ଫୁଟୱେର୍ଟା କିଏ ତିନିଟା କିଣସି କେଁ? ମୋର୍ ଲେଖେ ମୂର୍ଖ କିଏ ଅଛି? ମୂର୍ଖ ନୁହେଁ, ମାନେ କାଁ କବି କି ବେବକୁଫ, ମୂର୍ଖ ତ ନୁହେଁ, କିନ୍ତୁ ତିନିଟା ମୋର୍ ନିଡ଼୍ ଅଛି। ସେଇଟା ମେରୁନ୍ କଲର୍ଟା ନିଡ଼୍ ନି ଥିଲା, ବାକି ଇଟା ଆଉ ହେଟା ସ୍ଲିପର୍ ଦୁଇଟା ନିଡ଼୍ ଥିଲା, ତ ନେଇ ଆଇଲି। ତ ସେଟା ବି ଦେଖିଲି ତ ନେଇ ଆଇଲି। ଆଉ ମାନେ ତିନିଟା ଆଣିଲି ତ ମୋତେ ଠିକ୍ ଲାଗଲା, ତିନିଟାରୁ ଗୁଟେ ଗୁଟେ ନେଇ ଆଇଲି। ଆଉ ଏଇଟା ଗଲି ବେଲୁ କିନିଛେଁ, କାଏଁଯେ କି ଆଇଲା ବେଲେ ଆମକେ ହେବାଟୁ ଆସୁନି, ତ ଏଇଟା ଗଲା ବେଲେ ନେଇକରି ଭାଗିଥିଲି। ଯେହେତୁ ବସଷ୍ଟାଣ୍ଡ ପାଖେ ଉତରଲୁ, ତ ସେନୁ ନେଇକରି ଭାଗିଲି ମୁଇଁ। ଆଉ ଆଇଲା ବେଲେ ତ ଆମେ ବାଟେ ଅଟକି ଯିସୁଁ, ବସ୍ ଲାଗିଥିସି ଆମର୍, ସେଥିର୍ଲାଗି ବୋଲିକିରି ମୁଇଁ କହିଲି ଗଲା ବେଲେ ନେଇଯାଉ ନେଇଯାଉ। ଆଉ ହେନ୍ତା ହିଁ ତ ଗଭର୍ଣ୍ଣମେଣ୍ଟ ବସ୍ ଲେଟ୍ ମାନେ ମିସ୍ କରିଦେଇଥିନୁ, ତ ସେଥିଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଗୋଟେ କରିକି ନିଶ୍ଚିତ ଭାବରେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଟାଙ୍କରି ରହୁଛେ, ବାଏ ବାଏ।